ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ସ୍ପଞ୍ଜ କେକ୍ର ରେସିପି ଦେଖିବା। ଏଇଟା ବହୁତ ନରମ ଲାଗିଥାଏ ଖାଇବା ପାଇଁକି ଆଉ ବହୁତ ଟେଷ୍ଟି ଲାଗିଥାଏ। ଏ କେକ୍ର ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। କେକ୍ ବନେଇବା ପୂର୍ବରୁ ମୁଁ ଏଠି କେକ୍ ଟିନ୍କୁ ଆଗେ ରେଡ଼ି କରି ରଖିନେଉଛି। ତା ପାଇଁକି ଏଠି ମୁଁ କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ଲଗାଇ ଦେଉଛି। ତେଲକୁ ଏମିତି ଚାରିପଟେ ଭଲରେ ଲଗାଇଦେବା, ତଳେ ବି ଆଉ ସାଇଡ଼୍ରେ ବି। ଆପଣ କେକ୍ ଟିନ୍ ଜାଗାରେ ଯେକୌଣସି ଟିଫିନ୍ ବି ୟୁଜ୍ କରିପାରିବେ। ତେଲକୁ ଏମିତି କେକ୍ ଟିନ୍ରେ ଭଲରେ ଲଗାଇଲା ପରେ ତା ଉପରେ ଏମିତି ଟିକେ ମଇଦା ଛିଞ୍ଚିଦେବା। ମଇଦାକୁ ବି ଏମିତି ତଳେ ଆଉ ସାଇଡ଼୍ରେ ଭଲରେ ଲଗାଇଦେବା, ତାହେଲେ କେକ୍ଟା ଆମର ଭଲରେ ଉଠି ଆସିବ। ଏବେ ମୁଁ ଏ କେକ୍ ଟିନ୍ରେ ଗୋଟେ ବଟର୍ ପେପର୍ ଲଗାଉଛି। ବଟର୍ ପେପର୍କୁ ମୁଁ ଏମିତି ଗୋଲ ସେପ୍ର କାଟି ନେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ ତାହେଲେ ବି କିଛି ଅସୁବିଧା ନାହିଁ, କେକ୍ ବହୁତ ଭଲରେ ଉଠି ଆସିବ, ଯେହେତୁ ଆମେ ତେଲ ଭଲରେ ଲଗେଇଛେ ଆଉ ତାପରେ ମଇଦା ଛିଞ୍ଚିଛେ। ଏବେ କେକ୍ ବନେଇବା ଷ୍ଟାର୍ଟ କରିବା। ତା ପାଇଁକି ମୁଁ ଗୋଟେ ଜାଗାରେ ଏଠି ନେଉଛି ଅଧା କପ୍ର ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ ତାହେଲେ ଦହିକୁ ସ୍କିପ୍ କରିପାରିବେ, କୌଣସି ଅସୁବିଧା ନାହିଁ। ମୁଁ ଏଠି ଘର ବନା ଦହି ନେଇଛି ଅଧା କପ୍। ତାପରେ ମୁଁ ଏଥିରେ ଦେଉଛି ଅଧା କପ୍ରୁ ଟିକେ ଅଧିକା ପାଉଡ଼ର ସୁଗାର ବା ଚିନିକୁ ମୁଁ ଏଠି ଗ୍ରାଇଣ୍ଡ କରିକି ନେଇଛି। ଏଠି ଅଧା କପ୍ରୁ ମୁଁ ଟିକେ ଅଧିକା ନେଉଛି। ଯଦି ଆପଣ ମିଠା କମ୍ ଖାଆନ୍ତି ତାହେଲେ ଅଧା କପ୍ର ଚିନି ପକାଇବେ। ତାପରେ ମୁଁ ଏଥିରେ ନେଉଛି ଅଧା କପ୍ର ରିଫାଇନ୍ ତେଲ। ଆପଣ ଆ ଜାଗାରେ ବଟରକୁ ବି ମେଲ୍ଟ କରିକି ୟୁଜ୍ କରିପାରିବେ। ଆଉ ଯଦି ଆପଣ ତେଲ କମ୍ ପକାଇବାକୁ ଚାହାନ୍ତି ତାହେଲେ ନିଶ୍ଚୟ ପକାଇ ପାରିବେ, କୌଣସି ଅସୁବିଧା ନାହିଁ। 1/4 କପ୍ର ରିଫାଇନ୍ ତେଲ ବି ନେଇପାରିବେ, ତାହେଲେ ବି କେକ୍ ସେମିତି ନରମ ବନିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତାପରେ ମୁଁ ଏଥିରେ ଫ୍ଲେଭର୍ ପାଇଁକି ଗୁଜୁରାତି ଗୁଣ୍ଡ ନେଇଛି, 4ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆପଣ ଆ ଜାଗାରେ ଭ୍ୟାନିଲା ଏସେନ୍ସ କିମ୍ବା ଯେକୌଣସି ଏସେନ୍ସ ବି ନେଇପାରିବେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ମୁଁ ଏମିତି ଗୋଟେ ବଡ଼ ଛଣାଟେ ରଖିଦେଉଛି। ସେଥିରେ ମୁଁ ନେଉଛି ଗୋଟେ କପ୍ର ମଇଦା। ଛଣା ଉପରେ ଆମେ ଛାଣିକି ନେଲେ ଲମ୍ସ ଗୁଡ଼ାକ ସବୁ ଛଣାରେ ରହିଯିବ। ତାପରେ ମୁଁ ଏଠି ନେଉଛି ଗୋଟେ ଛୋଟ ଚାମଚର ବେକିଂ ପାଉଡ଼ର। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ ତାହେଲେ ଆ ଜାଗାରେ ଗୋଟେ ଛୋଟ ଚାମଚର ପ୍ଲେନ୍ ଇନୋ ୟୁଜ୍ କରିପାରିବେ। କିନ୍ତୁ ଇନୋ ପକାଉଥିଲେ ସବୁବେଳେ ଲାଷ୍ଟକୁ ପକାଇବେ, ଯେତେବେଳେ ଆପଣ କେକ୍ ବସାଉଛନ୍ତି ତା ପୂର୍ବରୁ ଜଷ୍ଟ ଇନୋ ପକାଇକି ଗୋଳେଇକି କେକ୍କୁ ବସେଇଦେବେ। ତାପରେ ଏଥିରେ ଦେବା ଅଧା ଛୋଟ ଚାମଚର ବା ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା। ଏବେ ସବୁ କେମିତି ଛାଣି ନେବା। ତାପରେ ସବୁକୁ ଏମିତି ଭଲରେ ଗୋଳେଇ ଦେବା। ଏବେ ଏଥିରେ ଆମେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇବା, ବ୍ୟାଟରର କନସିଷ୍ଟାନ୍ସି ଠିକ୍ ହେବା ଯାଏଁ। ଏଠି ମୁଁ ଅଧା କପ୍ କ୍ଷୀର ନେଇଛି, ତାର ଅଧା ମୁଁ ଏଠି ୟୁଜ୍ କରୁଛି। ତାକୁ ବି ମୁଁ ଏମିତି ଅଳ୍ପ ଅଳ୍ପ କରି ପକାଇକି ଗୋଳେଇବି। ଯଦି ଆପଣ ତେଲ କମ୍ ନେଇଥିବେ କିମ୍ବା ଦହି ନ ନେଇଥିବେ ତାହେଲେ କ୍ଷୀର ଅଧିକା ୟୁଜ୍ ହେଇପାରେ, ତ ଆପଣ ନିଜ ହିସାବରେ କ୍ଷୀର ଦେବେ। ମନେ ରଖିବେ ବ୍ୟାଟରଟା ଯେମିତି ବେଶୀ ମୋଟା ରହୁନଥିବ କିମ୍ବା ବେଶୀ ପତଳା ହେଉନଥିବ, ସେଇ ଟାଇପ୍ର ବ୍ୟାଟର ବନେଇବେ। ଆଉ କ୍ଷୀରକୁ ସବୁବେଳେ ଏମିତି ଅଳ୍ପ ଅଳ୍ପ ଦେଇକି ଗୋଳଉଥିବେ, ତାହେଲେ ଜାଣିପାରିବେ କେତେବେଳେ ବ୍ୟାଟରଟା ଠିକ୍ ରହିଲା। ଏବେ କେକ୍ ବ୍ୟାଟରଟା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ ମୁଁ ଅଧା କପ୍ର ଅଧା କ୍ଷୀର ଏଥିରେ ୟୁଜ୍ କରିଛି। ଏଠି ମୁଁ ଏ କେକ୍କୁ ସିମ୍ପଲ୍ ରଖିଛି, ସେଥିଲାଗି ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ ପକେଇନି। ଯଦି ଆପଣ ଚାହିଁବେ ଏଥିରେ ଡ୍ରାଏ ଫ୍ରୁଟ୍ ବି ପକେଇ ପାରିବେ, ନହେଲେ ଟୁଟି ଫ୍ରୁଟି ବି ପକେଇ ପାରିବେ। ଏବେ ଆମେ ଯେଉଁ କେକ୍ ଟିନ୍କୁ ରେଡ଼ି କରି ରଖିଥିଲେ ସେଥିରେ ବ୍ୟାଟରକୁ ଦେଇଦେବା। ସ୍ପଞ୍ଜ କେକ୍ରେ ପ୍ରାୟ ଅଣ୍ଡା ପଡ଼ିଥାଏ, କିନ୍ତୁ ଏଇଟା ମୁଁ ବିନା ଅଣ୍ଡାରେ ବନେଇଛି, ଯେଉଁଟାକି ସମସ୍ତଙ୍କୁ ସୁବିଧା ହେବ ବନେଇବା ପାଇଁକି, କାରଣ ସମସ୍ତେ ଅଣ୍ଡା ପସନ୍ଦ କରନ୍ତିନି କେକ୍ରେ ପକାଇବା ପାଇଁକି। ଏବେ କେକ୍ ଟିନ୍ଟିକୁ ଏମିତି ଭଲରେ ଟ୍ୟାପ୍ କରିଦେବା, ତାହେଲେ ତା ଭିତରେ ଥିବା ବବଲ୍ସ ଗୁଡ଼ାକ ସବୁ କ୍ଲିଅର୍ ହେଇଯିବ। ଏବେ କେକ୍ ଟିନ୍ଟି ରେଡ଼ି ହେଇଯାଇଛି ବସାଇବା ପାଇଁକି।
ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଅଲରେଡ଼ି ଗରମ କରିକି ରଖିଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏମିତି ବସେଇଦେବେ। ଏଇଟା ଭଲରେ ଗରମ ହେଇଗଲେ ସେଥିରେ ଆମେ କେକ୍ ଟିନ୍କୁ ରଖିବା। କେକ୍ ଟିନ୍ଟିକୁ କେୟାରଫୁଲି ରଖନ୍ତୁ, ଯେହେତୁ କଡ଼େଇଟା ପୁରା ଗରମ ଅଛି। ଏଠି ଯେହେତୁ ମୁଁ ନନଷ୍ଟିକ୍ କଡ଼େଇ ନେଇଛି ଆଉ ତା ତଳଟା ପୁରା ଫ୍ଲାଟ୍ ଅଛି, ସେଥିଲାଗି ମୁଁ କେକ୍ ଟିନ୍କୁ ଡାଇରେକ୍ଟ ରଖୁଛି। ଆପଣ ଚାହିଁଲେ ଷ୍ଟାଣ୍ଡ ଦେଇକି ବି ରଖିପାରିବେ। ଆଉ ଯଦି ଚାହିଁବେ ଆଲୁମିନିୟମ କଡ଼େଇ ବା ରସ କଡ଼େଇରେ ଲୁଣ ଦେଇକି, ଲୁଣ ଭଲରେ ଗରମ ହେଲା ପରେ ତା ଉପରେ କେକ୍ ଟିନ୍କୁ ବା ଟିଫିନ୍କୁ ଦେଇକି କେକ୍ ବନେଇ ପାରିବେ। ମୁଁ ଅଲରେଡ଼ି ସେ ପ୍ରୋସେସ୍ ମୋ ପୂର୍ବ କେକ୍ ରେସିପିରେ ଦେଖେଇଛି, ଆପଣ ଚାହିଁଲେ ସେଟା ଦେଖିପାରିବେ। ଏବେ ଏଥିରେ କଭର୍ ଲଗେଇକି ଆମେ 40ରୁ 50 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଅଧଘଣ୍ଟା ପରେ ସବୁବେଳେ କଭର୍ ଉଠେଇକି ଆକୁ ବାରମ୍ବାର ଚେକ୍ କରୁଥିବେ। ଯେତେବେଳେ କେକ୍ରେ ଛୁରୀ ଫୁଟେଇକି ଦେଖିବେ ଆପଣ ଛୁରୀଟା ପୁରା କ୍ଲିନ୍ ବାହାରୁଛି, ତାହେଲେ ଜାଣିବେ କେକ୍ଟା ହେଇଯାଇଛି। ଏବେ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ କେକ୍ଟା ଟିକେ ଉପରକୁ ଆସିଗଲାଣି। ଏଇ ଟାଇମ୍ରେ ମୁଁ ଉପରେ ଟିକେ ଚକୋ ଚିପ୍ସ ସଜେଇଦେବି। ଆପଣ ଚାହିଁଲେ ଉପରେ ଡ୍ରାଏ ଫ୍ରୁଟ୍ କିମ୍ବା ଟୁଟି ଫ୍ରୁଟି ସଜେଇ ପାରିବେ। ଏଇଟା ମୁଁ ଭାବିଥିଲି ପ୍ଲେନ୍ ରଖିବି, କିନ୍ତୁ ଏଇଟା ଟିକେ ଚକୋ ଚିପ୍ସ ସଜେଇ ଦେଲେ ଏ କେକ୍ଟା ଟିକେ ସୁନ୍ଦର ଲାଗିବ। ମୁଁ ଅଲରେଡ଼ି ବହୁତ ସାରା କେକ୍ର ରେସିପି ସେୟାର କରିସାରିଛି, ଯେମିତିକି ଅରେଞ୍ଜ କେକ୍ ହେଉ, ଟୁଟି ଫ୍ରୁଟି କେକ୍, ସୁଜି ଚକୋଲେଟ୍ କେକ୍, ଅଟା କେକ୍, ଏମିତି ବହୁତ ସାରା କେକ୍ର ରେସିପି ସେୟାର କରିଛି। ମୁଁ ସେ ସବୁ କେକ୍ର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ଯାଇ ଚେକ୍ କରିପାରିବେ। ଏବେ କଭର୍ ଲଗେଇକି ପୁଣି ଥରେ ରଖିଦେବା। ଏବେ ଟୋଟାଲ୍ 50 ମିନିଟ୍ ହେଇଗଲାଣି, ଥରେ ଚେକ୍ କରିନେବା। ମଝିରେ ମୁଁ ଥରେ ଚେକ୍ କରିଥିଲି, କେକ୍ ହେଇନଥିଲା। ଏବେ ମୁଁ ଏଥିରେ ସ୍କିୱର ଫୁଟେଇକି ଚେକ୍ କରୁଛି। ଏଠି ଦେଖନ୍ତୁ, ସ୍କିୱରଟା ପୁରା କ୍ଲିନ୍ ବାହାରୁଛି, ତାମାନେ କେକ୍ଟା ଆମର ରେଡ଼ି ହେଇଗଲାଣି। ଆପଣ ଛୁରୀ କିମ୍ବା ଟୁଥପିକ୍ ଫୁଟେଇକି ଚେକ୍ କରିପାରିବେ। ଏବେ କେକ୍କୁ ଏମିତି କଭର୍ ଖୋଲିକି ଥଣ୍ଡା ହେବା ପାଇଁ ରଖିଦେବା। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଡିମୋଲ୍ଡ କରିବା। ଏଇଠି କେକ୍ଟା ପୁରା ଥଣ୍ଡା ହେଇସାରିଛି, କେକ୍କୁ ଡିମୋଲ୍ଡ କରିଦେବା। ତା ପୂର୍ବରୁ ଏମିତି ଛୁରୀ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ିକ ସବୁ କ୍ଲିୟର୍ କରିଦେବା, ତାହେଲେ କେକ୍ଟା ଆମର ଇଜିଲି ବାହାରିଯିବ। ଏବେ ଏ କେକ୍ ଉପରେ ଏମିତି ପ୍ଲେଟ୍କୁ ରଖିକି ତାକୁ କେୟାରଫୁଲି ଓଲଟେଇ ଦେବା। କେକ୍ଟା କାଢ଼ିଲା ପୂର୍ବରୁ ଏମିତି ପଛପଟଟାକୁ ଟିକେ ଟ୍ୟାପ୍ କରିଦେବେ, ତାହେଲେ କେକ୍ଟା ଆରାମସେ ବାହାରିଯିବ। ଏଠି ଦେଖନ୍ତୁ, ମୁଁ ବାହାର କରୁଛି, ଦେଖିପାରୁଥିବେ କେକ୍ଟା କେତେ କ୍ଲିନଲି ବାହାରିଛି। ଏବେ ବଟର୍ ପେପରଟାକୁ କାଢ଼ିଦେବା ଆଉ କେକ୍ଟିକୁ ଓଲଟେଇ ଦେବା। ଏଇଠି ଦେଖିପାରୁଥିବେ କେକ୍ଟା କେତେ ବଢ଼ିଆ ଦେଖାଯାଉଛି। କେକ୍ଟା ବହୁତ ସଫ୍ଟ ବନିଛି। ଏ କେକ୍ ପୁରା ପାଟିରେ ମିଳେଇଗଲା ଭଳିଆ ସଫ୍ଟ ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏ କେକ୍କୁ କାଟିକି ବି ଆପଣଙ୍କୁ ଦେଖେଇବି, ତାହେଲେ ଜାଣିପାରିବେ ଏଇଟା ଭିତରୁ କେତେ ଭଲସେ କୁକ୍ ହେଇଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଠି ଦେଖିପାରୁଥିବେ କେକ୍ଟା କେତେ ଭଲରେ କୁକ୍ ହେଇଛି ଭିତରୁ ଆଉ କେତେ ନରମ ହେଇଛି ବି ଦେଖିପାରୁଥିବେ। ଏ କେକ୍ର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଆଉ ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍ ବି ବନେଇବା ପାଇଁକି, ସହଜରେ ବନେଇ ପାରିବେ। ଆଉ ଏଥିରେ ଅଣ୍ଡା ବି ଯେହେତୁ ପଡ଼ିନି ତ ସମସ୍ତେ ଖାଇପାରିବେ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣ ସାଙ୍ଗମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏ ରେସିପିକୁ ସେୟାର ବି କରିପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।